ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର ୨୦ ତାରିଖ ବୁଧବାର, ଭାଦ୍ରବ ଶୁକ୍ଳ ପଞ୍ଚମୀ ସକାଳ ୮ଟା ୦୩ରୁ ୮ଟା ୧୭ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ମା ଭୈରବୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ ହେବ। ତାପରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରି ନିଜେ ନବାନ୍ନ ଗ୍ରହଣ କରିବେ ବୋଲି ମୁଖ୍ୟ ପୂଜକ ଗୌରୀଶଙ୍କର ବଡ଼ମାଳି ପ୍ରକାଶ କରିଛନ୍ତି।
ବୌଦ୍ଧ ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ ୮ଟା ୦୩ରୁ ୮ଟା ୧୭ରେ ନବାନ୍ନ ଅର୍ପଣ କରାଯିବା। ତାରପରେ ଅନ୍ୟ ଦେବାଦେବୀମାନଙ୍କର ଅର୍ପଣ କରାଯିବା। ତାରପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ।
ଉପସ୍ଥିତ ଏହି କମିଟିର ସଦସ୍ୟ ବୃନ୍ଦ ଆଉ ପଣ୍ଡିତ ଗହଣରେ ଆଜି ନବାନ୍ନ ଗ୍ରହଣ ଦିବସଟା ମା ଭୈରବୀ ବଟୁକ ଭୈରବଙ୍କ ଉଦ୍ଦେଶ୍ୟରେ ଗୋଟେ ଲଗ୍ନ ଆମେ ସ୍ଥିର କରିଛୁ। ଏଇଟା 20/9/2023, ଏଇ ତାରିଖ ବୁଧବାର ଦିନ ସକାଳ ୮ଟା ୩ରୁ ୮ଟା ୧୭ ମଧ୍ୟରେ ତୁଳା ଲଗ୍ନରେ ଧନୁ ନବାଂଶେ, ଯେହେତୁ ବୃହସ୍ପତି ପଞ୍ଚମସ୍ଥ ହେଇକିରି ଅଛନ୍ତି।
ପରମ୍ପରା ପ୍ରକାରେ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି କରାଯିବା ପରେ ମା ଭୈରବୀଙ୍କ ପୀଠରେ ଭକ୍ତମାନଙ୍କୁ ନବାନ୍ନ ଭୋଗ ବିତରଣ କରାଯିବ। ଏହି ନବାନ୍ନ ନିର୍ଘଣ୍ଟ ଧାର୍ଯ୍ୟ ପାଇଁ ଅନୁଷ୍ଠିତ ଆଲୋଚନାରେ ବ୍ରାହ୍ମଣ ସମାଜର ସଭାପତି ଗୁରୁପ୍ରସାଦ ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ପଣ୍ଡିତ ପ୍ରଦ୍ୟୁମ୍ନ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।